ଦର୍ଶକ ବନ୍ଧୁ, ଗରିବର ଟଙ୍କା ଖାଇଗଲା ଠିକାଦାର। ଲୋକଙ୍କୁ ଟଙ୍କା ନ ଦେଇ ଟଙ୍କା ମାଗିଲେ ଧମକ ଦେଉଛି ଠିକା ସଂସ୍ଥାର କର୍ମଚାରୀ। ଆଉ ଶେଷରେ ସମସ୍ତେ ଏକାଠି ହୋଇ ଠିକା ସଂସ୍ଥାର କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛି କଟକ ମହାନଗର ନିଗମରେ କାମ କରୁଥିବା ଗରିବ ଡ୍ରାଇଭରମାନଙ୍କ ଦୁଃଖ। ଦର୍ଶକ ବନ୍ଧୁ, ମହାନଗର ନିଗମର ବିଭିନ୍ନ ୱାର୍ଡରୁ ଅଳିଆ ସଫା ଦାୟିତ୍ୱରେ ଥିବା ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ଏହି ଡ୍ରାଇଭରମାନେ ଚଳାନ୍ତି। ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ, ଯାହା ରୋଜଗାର ହୁଏ ସେଥିରେ ପିଲାମାନଙ୍କ ପେଟକୁ ଦାନା ଯୋଗାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କର ଦୁଃଖ ବୁଝୁନି ଠିକା ସଂସ୍ଥା। ଏମାନଙ୍କୁ 2 ମାସର ଦରମା ଦେଉନି, ଆଉ ଦରମା ମାଗିଲେ ଧମକ ଚମକ ଦେଉଛି। ଦର୍ଶକ ବନ୍ଧୁ, ସେମାନଙ୍କର 2 ମାସର ଦରମାକୁ ଠିକା ସଂସ୍ଥା ନ ଦେଇ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ହଠାତ୍ ଡ୍ରାଇଭରମାନେ ଠିକା ସଂସ୍ଥାର ମ୍ୟାନେଜର ଦୀପ୍ତିରଞ୍ଜନ ସେନାପତିଙ୍କୁ ସିଏମସି କାର୍ଯ୍ୟାଳୟ ପରିସରରେ ଅଟକ ରଖିଛନ୍ତି।
ହେଉଛି ଆମର ଯୋଉ ବ୍ୟାଟେରୀ ଥିଲା, ବ୍ୟାଟେରୀ ଆମେ ଚଲାଉଥିଲୁ।
ଡ୍ରାଇଭର?
ଡ୍ରାଇଭର ଥିଲୁ। ଅଛି ଫେବୃଆରୀ, ମାର୍ଚ୍ଚ।
କୋଉ ସଂସ୍ଥା ଦଉଥିଲା?
ଗ୍ରୀନ୍ ପାୱାର ଲିମିଟେଡ। ସେଥିରେ ଆମେ ଯେତେ ଫୋନ୍ ମାରିବୁ, ଦୀପ୍ତି ବାବୁ ଯିଏ କୁହନ୍ତି, ସେ ନା ପେମେଣ୍ଟ କରିଦେଉଛି। ମଝିରେ ଧର ଅଟକିଗଲୁ ତାଙ୍କୁ ଯେ ପେମେଣ୍ଟ ଟାଇମ୍ କାହିଁ ନା ମୁଁ କରିଦେଉଛି ଶୁକ୍ରବାର ଭିତରେ, 2 ଦିନ ଟାଇମ୍ ନେଲେ। 2 ଦିନରୁ ମାର୍ଚ୍ଚ ଯାଇକି ଆଜି ହେଲାଣି ମେ ମାସ ସରିଲାଣି। କିନ୍ତୁ ଆମେ ଚଳିବୁ କେମିତି? ପିଲାଙ୍କର ଅସୁବିଧା ଅଛି, କାହାର ଫାଇନାନ୍ସ ଅଛି, କାହାର ଘରେ ଖାଇବା ନାହିଁ, କାହାର ରୋଗ ଭୟ ଅଛି, ତାକୁ ବି ସେ ଶୁଣୁନାହାନ୍ତି। ଫୋନ୍ ମାରିଲେ ଫୋନ୍ ଉଠେଇବେନି। ବାରମ୍ବାର ଆମେ ଅଭିଯୋଗ କଲା, କମିଶନର ଆମକୁ କହୁଛନ୍ତି, ତମେ ଆମ ପାଖକୁ କାହିଁ ଆସୁଛ, ତମ ମାଲିକ ପାଖକୁ ଯାଅ। ମାଲିକ ଧରିକି ଆଣ ଯେ କମିଶନର, ତମେ ମୋ ପାଖକୁ କାହିଁ ଆସିଛ? ସେଠି ବି କିଛି ଉତ୍ତର ଦେଲେ ନାହିଁ, ଗେଟ୍ ଆଉଟ୍ କରିଦେଲେ ଆମକୁ। ଆମେ ପଳେଇ ଆସିଲୁ ଏଠୁ। ଏବେ କହୁଛନ୍ତି ମୁଁ ମୋ ପାଖେ ପେମେଣ୍ଟ ମୁଁ ପାଇଲେ ଦେବି। ତାହେଲେ ଆମେ ବର୍ତ୍ତମାନ ଚଳିବୁ କେମିତି ଏବେ?
ଏପଟେ ବକେୟା ଦରମା ନଦେଲେ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି ଡ୍ରାଇଭର ଭାଇମାନେ। ଅନ୍ୟପଟେ ଠିକା ସଂସ୍ଥାର ମ୍ୟାନେଜର କହିଛନ୍ତି, ଠିକା ସଂସ୍ଥା ସ୍ୱର୍ଣ୍ଣପ୍ରଭା ଏଜେନ୍ସି ଏମାନଙ୍କୁ ତାଙ୍କ ବାକି ପଇସା ଦେବା କଥା, କିନ୍ତୁ ଦେଇନାହିଁ, ଆଉ ଯେଉଁଥିପାଇଁ ଏଭଳି ପରିସ୍ଥିତି ଦେଖାଦେଇଛି। ସେପଟେ କମିଶନର କିମ୍ବା ମେୟର ଚାହିଁଲେ ଏମାନଙ୍କର ବକେୟା ଦରମା ମିଳିବ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି ଠିକା ସଂସ୍ଥାର କର୍ମଚାରୀ।
ତ ଆମେ ସେ ଏଜେନ୍ସି ଯେଉଁଗୁଡ଼ାକ ସ୍ୱର୍ଣ୍ଣଦେବୀ ଏଜେନ୍ସି, ମୁଁ ତା ଥ୍ରୁରେ ବି ମାନେ ଏମାନେ ସବୁ ଜଏନ୍ କରିଥିଲେ। ତ ମୁଁ ମାନେ ମନ୍ଥଲି ମନ୍ଥଲି ଯେତିକି ଅଛି, ତ ଆମ ଭିତରେ ଗୋଟେ ନେଗୋସିଏଟ୍ ହେଇଥିଲା, ଗୋଟେ ଲେବର ପାଇଁ ଏତିକି, ଗୋଟେ ଡ୍ରାଇଭର ପାଇଁ ଏତିକି, ଗୋଟେ ହେଲ୍ପର ପାଇଁ ଏତିକି। ଏତିକି ସରିଲା ପରେ ତାପରେ ତା ପରସେଣ୍ଟ ସେ ନେଇଯାଏ। ତ ଏମାନେ ଏବେ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ, ଏମାନଙ୍କୁ ଯାହା ହେଲେ ବି ପ୍ରତି ମାସରେ ଯେମିତି ଯାହା କରିକି ପେମେଣ୍ଟ ଦିଆଯାଏ। ଏବେ କ'ଣ, ଏମାନେ ଅଲରେଡ଼ି ଆମର ମାର୍ଚ୍ଚରୁ କାମ ସରିଗଲାଣି। ମାର୍ଚ୍ଚ ବି ଆମେ କାମ କରିବା ପାଇଁ ବିଲକୁଲ ମୁଁ ମାନେ ଇଚ୍ଛୁକ ନଥିଲି, କିନ୍ତୁ କମିଶନର ଯେହେତୁ ଗାଡ଼ି ନଥିଲା, ବାଧ୍ୟ କରିକି ନାଇଁ, ଆପଣ ଗୋଟେ ମାସ ଚଲାନ୍ତୁ, ତାପରେ ଆମ ଗାଡ଼ି ଆସିବ। ସେଥିପାଇଁ ମୁଁ ବର୍ତ୍ତମାନ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ପେମେଣ୍ଟ ପାଇବାକୁ ନାହିଁ। ତମେମାନେ ଯାଇକି କମିଶନର ପାଖରେ ଟିକେ ଷ୍ଟ୍ରାଇକ୍ କର, କମିଶନରକୁ ଟିକେ କୁହ। ବାକି ଯେହେତୁ ତମେ ଲୋକାଲ ଲୋକ, ତ ଆମର କମିଶନର ତ ଅଫିସର, କିନ୍ତୁ ମେୟର ତ ଆମର ଲୋକ ପ୍ରତିନିଧି ଲୋକାଲର। ତ ମେୟରଙ୍କୁ କୁହ ଟିକେ ସେ ଫାଇଲଟା ଆମକୁ ପେମେଣ୍ଟ କରିବା ପାଇଁ। ଜଲ୍ଦି କରେଇଲେ ମୁଁ ତମମାନଙ୍କର ପେମେଣ୍ଟ କରେଇଦେବି। କିନ୍ତୁ ଯେହେତୁ ଏବେ ମାର୍ଚ୍ଚ ପରେ, ମାର୍ଚ୍ଚ ପାଇଁକା ମୋ ପାଖରେ ପୁରା ଫଣ୍ଡ ସର୍ଟ, ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଗଲା, ତ ସେଥିପାଇଁ ମୋର ଯେତେ ଯେତେ ସାଇଟ୍ରେ କାମ ଚାଲିଛି, ସବୁଠି ମୋର ପେମେଣ୍ଟ ଫସିକି ଅଛି, ଯାହାଫଳରେ କି ମୁଁ ଏମାନଙ୍କୁ ପେମେଣ୍ଟ କରିପାରୁନି। ଯଦି କଟକରୁ ପେମେଣ୍ଟ ମିଳୁନି, ଆଉ କେଉଁ ସାଇଟ୍ରୁ ବି ଯଦି ପେମେଣ୍ଟ ଆସିଥାନ୍ତା, ସେ ପେମେଣ୍ଟ ବି ମୁଁ ଆକୁ କରିଦେଇଥାନ୍ତି।
ଦର୍ଶକ ବନ୍ଧୁ, ଜଣେ ନୁହେଁ, ଦୁଇ ଜଣ ନୁହେଁ, 92 ଜଣ ଡ୍ରାଇଭରମାନଙ୍କର 2 ମାସର ଦରମା ମିଳିନି, ଆଉ ଯେଉଁଥିପାଇଁ ପରିବାର ଚଳାଇବା କାଠିକର ପାଠ ହେଉଛି। ଏଭଳି ପରିସ୍ଥିତିରେ କଟକ ମହାନଗର ନିଗମର କମିଶନର, ମେୟର କେବେ 92 ଜଣ ଡ୍ରାଇଭରମାନଙ୍କ ବକେୟା ଦରମା ଦେଉଛନ୍ତି ନା ସମସ୍ୟା ଆଗକୁ ବଢୁଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।